ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଓଉ କାଟିବି ଆଉ ଅତି ସହଜ ଉପାୟରେ ଓଉ କଟାର ପ୍ରଣାଳୀଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ କିପରି ମୁଁ ଓଉ କାଟିବି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛି। ଗୋଟେ ଓଉ ନେଇଛି, ଫ୍ରେଶ୍ ଓଉଟା, ତାକୁ ମୁଁ ତା'ର ଡେମ୍ଫ ବାହାର କରିନେଲି। ତାପରେ ଡେମ୍ଫରୁ 1 ଇଞ୍ଚ ଛାଡ଼ି, ଯେତିକି 1 ଇଞ୍ଚ ଛାଡ଼ି ତାକୁ ମଝିରୁ ଫାଳ କରିନେବେ। ଦେଖନ୍ତୁ, ତା'ର 1 ଇଞ୍ଚ ଛାଡ଼ି ତାକୁ ଫାଳ କରିନେବେ। ଫାଳ କଲା ପରେ ଦେଖନ୍ତୁ, ସବୁତକ ପାଖୁଡ଼ା ତା'ର ପୁରାପୁରି ଭାବରେ ଖୋଲିଯିବ। ଅତି ସହଜରେ ଖୋଲିଯାଉଛି। ଟିକେ ହାତ ମାରିଦେଲେ ସେ ଅଟୋ ଖୋଲିଯିବ। ଯେଉଁଟା ନ ଖୋଲିବ, ତାକୁ ଟିକେ ପନିକି ସାହାଯ୍ୟରେ ଟିକେ ଚିରିଦେବେ, ସିଏ ଅଟୋମେଟିକଲି ଖୋଲିଯିବ। ଆପଣମାନେ ଛୁରୀ ହେଉ, ପନିକି ହେଉ, ଯେଉଁଥିରେ ବି କାଟୁଛନ୍ତି, ତାକୁ ଦେଖନ୍ତୁ ଏହିପରି ଭାବରେ ଟିକେ କାଟିନେବେ। କାଟିଲା ପରେ ସେ ଦେଖନ୍ତୁ ପୁରାପୁରି ଭାବରେ ଖୋଲିଯିବ ଆଉ ତାର ଭିତରେ ଯେଉଁ ଫୁଲଟା ଅଛି, ପୁରା ଗୋଟା ହେଇ ବାହାରିବ, କିଛି ବି ଅସନା ହେବନି। ଦେଖନ୍ତୁ, ମୁଁ ଏହିପରି ଭାବରେ କାଟି ନେଉଛି। ଦେଖନ୍ତୁ, ତାର ଫୁଲଟା ପୁରାପୁରି ଭାବରେ ପୁରା ଗୋଟା ହେଇକି ବାହାରିଲା, କିଛି ବି ଅସନା ହେଇକି ବାହାରିନି। ତାପରେ ତାକୁ ସେ ଯେଉଁ ଫାଳ ଆମେ ଯେଉଁଗୁଡ଼ା କଲୁ, ଫାଳ ଗୁଡ଼ାକ ତାକୁ ବି ଚୋପା ଛଡ଼େଇବାକୁ ପଡ଼ିବ। ତା ଦେହରୁ ଯେଉଁ ସାଇଡ଼ରୁ ସରୁ ସରୁ ତାର ପାର୍ଟ ଗୁଡ଼ାକ ଅଛି, ସେ ସରୁ ସରୁ ପାର୍ଟ ଗୁଡ଼ା ଆମେ ତାକୁ କାଟି ନେବା। ଆଉ ମଝିରୁ ଯେଉଁଗୁଡ଼ାକ ଅସନା ପାର୍ଟ ଉପରର, ସେଗୁଡ଼ା କାଟି ନେଇ ମଝିରୁ ଏହିପରି ଭାବରେ ମୁଁ ତାକୁ ଛୋଟ ଛୋଟ ପିସ୍ କରି ଫାଳ କରି ତାକୁ ରଖିଲି। ଯେଉଁଗୁଡ଼ାକ ଆମେ ତରକାରୀ କରିବା, ସେଗୁଡ଼ାକ ମୁଁ ଗୋଟେ ପ୍ଲେଟ୍କୁ ରଖୁଛି ଆଉ ଯେଉଁଗୁଡ଼ାକ ଫୋପଡ଼ା ହେବ, ତାକୁ ମୁଁ ବାହାର କରିନେଉଛି। ଦେଖନ୍ତୁ, ଏଇ ପ୍ରଣାଳୀଟି ଅତି ସହଜ। ଯଦି ଆପଣମାନଙ୍କୁ ଏଇ ପ୍ରଣାଳୀଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନେବେ ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ଦେଖନ୍ତୁ, ଉପର ଯେଉଁ ପାର୍ଟ ଗୁଡ଼ା ଅଛି, ତାକୁ ମୁଁ ଫୋପାଡ଼ି ଦେଉଛି। ସେଗୁଡ଼ା ଟିକେ ସାଧାରଣତଃ କଷା ଲାଗେ। ଆପଣମାନେ ଯଦି ଚାହିଁବେ, ବନେଇକି ତାକୁ ତରକାରୀ କରିପାରିବେ, କିନ୍ତୁ ସେ ଉପର ପାର୍ଟଟା ଟିକେ କଷା ଲାଗେ। ତାପରେ ଦେଖନ୍ତୁ, ମୁଁ ଉପର ଚୋପା ଛଡ଼େଇ ନେଲି। ଭିତରେ ଗୋଟେ ସରୁ ଧଳା ଲେୟରଟେ ଅଛି, ତାକୁ ମଧ୍ୟ ବାହାର କରିବାକୁ ପଡ଼ିବ। ତାକୁ ନ ବାହାର କଲେ ଆମର ତରକାରୀଟା ସାଧାରଣତଃ ଟିକେ ଟିକେ ପିତା ଲାଗେ। ଦେଖନ୍ତୁ, ମୁଁ କିପରି କାଟୁଛି। ମଝିରୁ ଏଇ ଯେଉଁ ଲେୟରଟା, ତାକୁ ଟିକେ କାଟିଦେଇ ତାକୁ ଟାଣିଦେଲେ ସେ ବାହାରିଯିବ। ପୁରା ପରିଷ୍କାର ହେଇଗଲା, ଉପର ତଳ ସବୁତକ ପୁରା ଭାବରେ ପରିଷ୍କାର ହେଇ ଆମର ଓଉଟି ବାହାରିଲା। ଏହିପରି ଭାବରେ ସବୁତକ ଓଉ ମୁଁ କାଟିନେବି। ଦେଖନ୍ତୁ, ସବୁତକ କାଟିନେଲି ଆଉ ଯେତିକି ଫୋପାଡ଼ିବା କଥା ମୁଁ ବାହାର କରିନେଲି। ଦେଖନ୍ତୁ, ଓଉର ଉପର ପାର୍ଟଟା ଫୋପଡ଼ା ହେବ ଆଉ ଏଇ ଯେଉଁ ଉପର ପାର୍ଟ ଗୁଡ଼ାକ, ସେଗୁଡ଼ାକ ତ ଫୋପଡ଼ା ହେବ। ଆପଣମାନେ ଯଦି ଚାହିଁବେ, ବନେଇକି କରିପାରିବେ ରେସିପି। ଏଇଟା ବହୁତ ସହଜିଆ ପ୍ରଣାଳୀରେ ମୁଁ ଓଉଟି କାଟିନେଲି।